ମହିଳା ସଶକ୍ତିକରଣ, ଯେମିତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳାମାନେ ନିଷ୍ପେଷିତ ନିର୍ଯାତିତ ହୋଇଥାନ୍ତି, ସେଠାରେ କେମିତି ମହିଳାମାନଙ୍କୁ ସଶକ୍ତିକରଣ କରାଯିବ ସେ ଦିଗରେ ମଧ୍ୟ ସେ ତାଙ୍କର ଉଦ୍ୟମ ବହୁତ ପ୍ରଶଂସନୀୟ ଥିଲା। ମାନେ ବିଭାଗଟା ଯେମିତି ଫାଟ ଫାଟ ଭାଗ ଭାଗ ହେଇଯାଇଛି, ଗୋଟିଏ ଘଟଣା ହଁ, ଯେମିତି ଗୋଟିଏ ଘଟଣା, ଗୋଟିଏ ଅପରାଧ, ଗୋଟିଏ ପୋଲିସ ଜୁରିସଡିକ୍ସନ୍ କମିଶନରେଟ୍ ପୋଲିସ ଅଧୀନରେ ଆସୁଛି।
ଦଳରେ ଯେମିତି ମିଟିଂ ହେଉଛି।
ସିପି ଆଉ ଭୁବନେଶ୍ୱର ଡିସିପିକି ନେଇ ଗୋଟେ ପ୍ରେସମିଟ୍ କରୁଛନ୍ତି, କିନ୍ତୁ ନିଜେ ସେଠି ଡିସିପି, କଟକ ଡିସିପି, ଏସିପିକି ନେଇ ପ୍ରେସମିଟ୍ କରୁଛନ୍ତି। ଏଠି ଚାଲିଛି କ'ଣ? କାରଣ ଭୁବନେଶ୍ୱର ଭଳି ସହରରେ ଜଣେ ଡିସିପି ରହିବା, ଏଇଟା ହେଉଛି ଗୋଟେ ଯୁବ ଆଇପିଏସ୍ ଅଫିସରମାନଙ୍କ ପାଇଁ ଗୋଟେ ସ୍ୱପ୍ନ। ଦ୍ୱିତୀୟ କଥା, ଜଣେ ଆଇପିଏସ୍ ପାଇବା, ଚାକିରି ଖଣ୍ଡେ ଆଇପିଏସ୍ ଚାକିରିଟା ପାଇବା, ତାହା ହେଉଛି ଦେଶର ସର୍ବବୃହତ ମାନେ ବଡ଼ ଚାକିରିଟା। ଆଇଏଏସ୍, ଆଇପିଏସ୍ ହେଉଛି ସବୁଠୁ ବଡ଼ ଚାକିରି। ସେଭଳି ଚାକିରିକୁ ଜଣେ ପ୍ରତ୍ୟାଖ୍ୟାନ କରିବା। ସେକେଣ୍ଡ ସଟରଡେ ଥିଲା, ସିଏମ୍ ଯେ ମୋହନ ମାଝୀ, ସେ ନିଜେ ଡିଜିଙ୍କୁ ନେଇ ଆଉ ହେମନ୍ତ ଶର୍ମାଙ୍କୁ ନେଇ ସ୍ୱତନ୍ତ୍ର ଭାବେ ଗୋଟେ ବୈଠକ କରିଥିଲେ ଛୁଟି ଦିନରେ କ'ଣ ହେଇପାରିବ ବୋଲି। ଏହି ଘଟଣାରେ ସେମାନେ ଯେଉଁ ଜଗମୋହନ ମୀନା ଯିଏ ଡିସିପି ଅଛନ୍ତି, ତାଙ୍କୁ ବହୁତ ଜୋରରେ ଗାଳି ଦେଇଥିଲେ ବା ତାଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଡିଜିପି। ଏହି ଘଟଣା ପରେ ସେ ମାନସିକ ଭାରସାମ୍ୟ ହରାଇ ପାରନ୍ତି ବୋଲି ଆମକୁ ଯାହା ସୂଚନା ଅଛି। ଆପଣ ଦେଖିବେ, ଯେବେଠାରୁ ସେ ଜଏନ୍ କଲେଣି 2025 ମସିହାରୁ, ସେବେଠାରୁ ସେ କୌଣସି ଫିଲ୍ଡକୁ ଯାଆନ୍ତିନି। ଆପଣ ଯଦି ମାର୍କ କରିବେ, କେବଳ ଲୋୟର ପିଏମ୍ଜି ଛଡ଼ା ଆପଣ ଯଦି ମାର୍କ କରିବେ, ଭୁବନେଶ୍ୱରରେ ଯେଉଁଭଳି ଘଟଣା ପୂର୍ବ ଯେତେବେଳେ ଡିସିପି ଥିଲେ, ସେମାନେ ସବୁ ଯାହା ଯାହା ଘଟଣା ଘଟୁଥିଲା, ଆପଣଙ୍କର ହତ୍ୟାକାଣ୍ଡ ହେଉ, ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉ, କେଉଁଠି ପୁରା ଗ୍ରାଉଣ୍ଡ ଜିରୋକୁ ସେମାନେ ଯାଉଥିଲେ। ଇଭିନ୍ if ଯେଉଁ ରାତିରେ ଯେଉଁ ପେଟ୍ରୋଲିଂ ହଉ, ଚେକିଂ ହେଉଛି ଛକରେ, ସେତେବେଳେ ବି ଡିସିପି ଆସନ୍ତିନି। ଆଇପିଏସ୍ ଚାକିରି ହେଉଛି ସବୁଠାରୁ ଅଧିକ ସାଲାରୀ ଯୁକ୍ତ ଚାକିରି। ଏମାନେ ପାଖାପାଖି ଆଇଏଏସ୍, ଆଇପିଏସ୍ ମାନେ ଯେତିକି ସାଲାରୀ ପାଆନ୍ତି, ବୋଧେ ତାଠୁ ଅଧିକ କୌଣସି ସରକାରୀ କାମ କରୁଥିବା ଅଫିସର ମାନେ ପାଆନ୍ତି ନାହିଁ। କିନ୍ତୁ ଏବେ ଚର୍ଚ୍ଚା ହେଉଛି ସେ ରାଜସ୍ଥାନରେ କୌଣସି ଦଳରେ ମିଶିବା, ପଲିଟିକାଲ ଦଳ ସଂଗଠନ ସହିତ ଜଡ଼ିତ ହେବେ। ନହେଲେ ସେ, ମୁଁ ଏବେ ଯାହା ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି, ସେ କହୁଥିଲେ ବିଜନେସ୍ କରିବାକୁ ତାଙ୍କର ମାନେ ବହୁତ ଇଚ୍ଛା ଅଛି। ଯେହେତୁ ସେ ଏରୋସ୍ପେସ୍ ଏମ୍ଟେକ୍ ଆଉ ବିଟେକ୍ କରିଛନ୍ତି, ସେ ବିଜନେସ୍ କରିବେ ବୋଲି ମନସ୍ଥ କରିଛନ୍ତି। ସେ ବୋଧେ 13 ବର୍ଷରେ ଗୁଡ଼ାଏ ପଇସା ରଖିଦେଇଥିବେ କିମ୍ବା ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେତିକି ଷ୍ଟ୍ରଙ୍ଗ ଥିବ। ସେ ଯେଉଁ କିଛି ସମୟ ପାଇଁ ଯେଉଁ କାର୍ଯ୍ୟରେ ଅବହେଳା କଲେ, ଘଟଣାଟାକୁ ଏତେ ସିରିୟସ୍ ନେଲେ ନାହିଁ, ଏଇଥିପାଇଁ ତାଙ୍କ ଉପରେ ଯେଉଁ ସରକାର ବିରକ୍ତ ହେଲେ, ଡିଜି ପୋଲିସ ବିରକ୍ତ ହେଲେ, ତେଣୁକରି ତାଙ୍କ ସେ ଗୋଟେ ଚାପରେ ଥିଲେ। ସେ ବୋଧେ ନିଜକୁ ନିଜ ସମୀକ୍ଷା କରୁଛନ୍ତି, ମୁଁ ଦୀର୍ଘ 13 ବର୍ଷ କାଳ ସେ ଏ ସରକାର ପାଇଁ କାମ କଲି। ସୁଇସାଇଡ଼୍ ଜଣେ କଲା ପରେ ତାଙ୍କ ଜିଭ ପଦାକୁ ବାହାରି ଆସେ, ଆଖି ପଦାକୁ ବାହାରି ଆସେ, ପରିସ୍ରା କରିଦେଇଥାନ୍ତି, ତାପରେ ଝାଡ଼ା ବି କରିଦେଇଥାନ୍ତି। କିନ୍ତୁ ତାଙ୍କ ଭାଇ କହୁଛନ୍ତି, ଆମେ ତ ଦେଖିନୁ, ତାଙ୍କ ଭାଇ ଗଣମାଧ୍ୟମରେ କହୁଛନ୍ତି ଯେ ଏଇ ଘଟଣା ସବୁ ଘଟଣା ତାଙ୍କ ଦେହରେ ଘଟିଛି, ତେଣୁକରି ସେ ତାଙ୍କୁ ଆତ୍ମହତ୍ୟା ସେ କରିନାହାନ୍ତି, ତାଙ୍କୁ ବୋଧହୁଏ କିଏ ମାରିକିରି ଟଙ୍ଗେଇ ଦେଇଛି।
ଯିଏ ମାଲକାନଗିରିରେ ଏସ୍ପିର ଦାୟିତ୍ୱ ନେଇକି ମାଓକୁ କଣ୍ଟ୍ରୋଲ କରୁଥିଲେ ଏବଂ ଗଞ୍ଜାମରେ ମଧ୍ୟ ଯେଉଁ କ୍ରାଇମ୍ ସିଟି କୁହାଯାଉଛି, ସେଠି ମଧ୍ୟ ତାକୁ କଣ୍ଟ୍ରୋଲ ରଖିଥିଲେ। ଖାଲି ସେତିକି ନୁହେଁ, ଆପଣ ଅନୁଗୁଳ କଥା କୁହନ୍ତୁ, ସେଠି ବି ଏସ୍ପି ହେଇକି ଦାୟିତ୍ୱ ବହନ କରିଥିଲେ ଏବଂ କଟକ, ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ଡିସିପି ହିସାବରେ ଭଲ ଭାବେ ଦାୟିତ୍ୱ ତୁଳନା କରିଛନ୍ତି, ଯେଉଁଟା ଆପଣ କୌଣସି ଆନ୍ଦୋଳନ ହେଉ କି ଇଲେକ୍ସନ୍ ହେଉ, ସବୁଥିରେ ସେ ପାରଙ୍ଗମ। ଏମିତି କ'ଣ ଅସୁବିଧା ହେଲା, ଏମିତି କ'ଣ ସିଚୁଏସନ୍ ଆସିଲା ଯାହାଫଳରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା? ଆପଣ ଠିକ୍ ଭାବୁଛନ୍ତି, ମୁଁ ଯେଉଁ କଥା କହୁଛନ୍ତି ସେ ହେଉଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। କ'ଣ ପାଇଁ ତାଙ୍କର ଇସ୍ତଫା ଦରକାର ପଡ଼ିଲା? ନିଜର କିଛି କାରଣ ନା କିଛି ପ୍ରେସର ଅଛି? ୟା ଉପରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଯୁବ ସାମ୍ବାଦିକ ତାପସ ଦାସ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଭାଇ, କ'ଣ କହିବେ? ଦେଖୁଥିବେ, କାରଣ ତାଙ୍କର ଯେତିକି ଆମେ ମାନେ ଗାନ କରିବୁ ସେତେ କମ୍ ରହିବ, କାରଣ ସେ ଏମିତି ଗୋଟେ ପୋଲିସ ଆଇପିଏସ୍ ଥିଲେ, ଯେଉଁଟା ମୁଁ କହୁଥିଲି, ମାଲକାନଗିରିରେ ବି ସେ ରହିଥିଲେ, ଗଞ୍ଜାମରେ ରହିଥିଲେ, ତାପରେ ଅନୁଗୁଳରେ ରହିଥିଲେ ଏବଂ ଏସ୍ଡିପିଓ ଭାଇ ପ୍ରଥମେ କାର୍ଯ୍ୟଭାର ସମ୍ଭାଳିଥିଲେ କଳାହାଣ୍ଡି କେସିଙ୍ଗାରେ। ଏମିତି କ'ଣ ଦରକାର ପଡ଼ିଲା କି ଯାହାଫଳରେ ଇସ୍ତଫା ଦେବାକୁ ପଡ଼ିଲା?
ଶୁଣନ୍ତୁ, ସେ ତାଙ୍କର କ୍ୟାରିୟର ବିଷୟରେ ଆମେ ଯଦି ଆଲୋଚନା କରିବା, ସେ 2013 ମସିହା ବ୍ୟାଚ୍ର ଆଇପିଏସ୍ ଅଫିସର। ତାଙ୍କର ନିଜ ଘର ହେଉଛି ରାଜସ୍ଥାନରେ। ସେ ଏରୋସ୍ପେସ୍ରେ ବିଟେକ୍ କରିଛନ୍ତି, ତାପରେ ଏମ୍ଟେକ୍ କରିଛନ୍ତି। ସେ ଆଇପିଏସ୍ ଯେତେବେଳେ ପାଇଲେ, ସେ ଫାଷ୍ଟ ପ୍ରଥମ ଉଦ୍ୟମରେ ଯେଉଁ ଫାଷ୍ଟ ଇୟରରେ ସେ ଆଇପିଏସ୍ ପାଇଥିଲେ। ତାଙ୍କର ସ୍ୱଭାବ ଯାହା ଆପଣ କଥା କହୁଥିଲେ, ତାଙ୍କର ସ୍ୱଭାବ ଅତ୍ୟନ୍ତ ନରମ, ସରଳ। ଆଉ ସେ ଯେଉଁ କେସିଙ୍ଗାରେ ଥିଲେ, ତା ସହିତ ତା ପୂର୍ବରୁ ଯେଉଁ ଗଞ୍ଜାମରେ ଥିଲେ ଆମର SDPO ହିସାବରେ, କିନ୍ତୁ ସେ ମାଲକାନଗିରି ଆସିଲା ପରେ ଫେମସ୍ ହେଲେ। ମାଲକାନଗିରି ଗୋଟେ ମାଓ ଅଧ୍ୟୁଷିତ ଜିଲ୍ଲା, ସେଠାରେ ସେ ଏକାଧିକ ଶହ ଶହ ସଂଖ୍ୟାରେ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇଛନ୍ତି। ଯେତେବେଳେ ସେ ଦେଖିବେ, ଗୋଟେ କଳିଙ୍ଗ ଷ୍ଟାଡ଼ିୟମରେ ଗୋଟେ ବଡ଼ ମିଟିଂଟେ ହେଉଥିଲା, ସେଥିରେ ସବୁ ଜିଲ୍ଲାରୁ, ଯେତେକ ମାଓ ଅଧ୍ୟୁଷିତ ଜିଲ୍ଲାରୁ ସବୁ SP ମାନଙ୍କୁ ଡକାଯାଇଥିଲା। ସେଠାରେ ଯେଉଁମାନେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଥିଲେ, ସେମାନଙ୍କୁ ଏଠି ଅଣାଯାଇଥିଲା। ମୁଁ ଯେତେବେଳେ ରିପୋର୍ଟିଂ କରୁଥିଲି ସମ୍ବାଦରେ, ସେ ଟାଇମ୍ରେ ମୁଁ ଦେଖିଛି ସେ ପାଖାପାଖି 450 ପାଖାପାଖି ମହିଳାଙ୍କୁ ସେ ଧରିକିରି କଳିଙ୍ଗ ଷ୍ଟାଡ଼ିୟମ୍ ଆସିଥିଲେ। ଆଉ କିଛି ତା ସହିତ କେବଳ ସେ ମାଓବାଦୀକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ତା ଘଟଣା ନୁହେଁ, ତା ସହିତ ସେ ମହିଳା ସଶକ୍ତିକରଣ, ଯେମିତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳାମାନେ ନିଷ୍ପେଷିତ ନିର୍ଯାତିତ ହୋଇଥାନ୍ତି, ସେଠାରେ କେମିତି ମହିଳାମାନଙ୍କୁ ସଶକ୍ତିକରଣ କରାଯିବ ସେ ଦିଗରେ ମଧ୍ୟ ସେ ତାଙ୍କର ଉଦ୍ୟମ ବହୁତ ପ୍ରଶଂସନୀୟ ଥିଲା। ତେଣୁକରି ସେ ଯେତେବେଳେ ସେଠୁ ତାଙ୍କର ବଦଳି ହେଲା ଅନୁଗୁଳକୁ, ସେଠାରେ ଦେଖିବେ, ଯଦି ପୁରୁଣା ଭିଡ଼ିଓ ଆପଣ ଦେଖିବେ, ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷ ଆଦିବାସୀ ବାଜା ବଜାଇ, ଧନୁ ତୀର ଢୋଲ ବଜାଇ ତାଙ୍କୁ ସେଠି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ମାନେ ଶ୍ରଦ୍ଧାଞ୍ଜଳି, ଅଶ୍ରୁଳ ବିଦାୟ ଦେଇଥିଲେ। ତେଣୁକରି ସେଇଟା ଗୋଟେ ତାଙ୍କର ଇଏ କଥା। ଏବେ ଯେଉଁ କଥା ଚର୍ଚ୍ଚା ହେଉଛି, ଯେଉଁ ତାଙ୍କର ଯେଉଁ ହଠାତ୍ ସେ ଯେଉଁ ରେଜିଗ୍ନେସନ୍ ଲେଟର୍ ଦେଇଛନ୍ତି, ସେଟା ଏବେ ଆଜିକାଲିର ନୁହେଁ, ଏଇଟା ହେଇଗଲାଣି ପାଖାପାଖି ଏକ ମାସ ତଳର। ଏକ ମାସ ତଳୁ ସେ ରେଜିଗ୍ନେସନ୍ ଦେଇଛନ୍ତି। ତେବେ ସେ କାହିଁକି ଆଉ କେଉଁ ପରିସ୍ଥିତିରେ ରେଜିଗ୍ନେସନ୍ ଦେଇଛନ୍ତି, ସେଇଟା ଏବେ ହେଉଛି ଚର୍ଚ୍ଚା। କାରଣ ଭୁବନେଶ୍ୱର ଭଳି ସହରରେ ଜଣେ DCP ରହିବା, ଏଇଟା ହେଉଛି ଗୋଟେ ଯୁବ IPS ଅଫିସରମାନଙ୍କ ପାଇଁ ଗୋଟେ ସ୍ୱପ୍ନ ଏକ। ଦ୍ୱିତୀୟ କଥା, ଜଣେ IPS ପାଇବା ଚାକିରି ଖଣ୍ଡେ, IPS ଚାକିରିଟା ପାଇବା, ତାହା ହେଉଛି ଦେଶର ସର୍ବବୃହତ, ମାନେ ବଡ଼ ଚାକିରିଟା। IAS IPS ହେଉଛି ସବୁଠୁ ବଡ଼ ଚାକିରି। ସେଭଳି ଚାକିରିକୁ ଜଣେ ପ୍ରତ୍ୟାଖ୍ୟାନ କରିବା ଆଉ ଭୁବନେଶ୍ୱରରେ DCP ହେବା ଭଳି ଗୋଟେ ସୁଯୋଗ ମିଳିବା କାମ କରିବାକୁ, ସେ ବି ଆଉ ଗୋଟେ ବଡ଼ ସୁଯୋଗ କଥା। କାରଣ ଅନେକ ଯୁବ IPS officer ଅଛନ୍ତି, ଯେଉଁମାନେ ଲବି କରୁଛନ୍ତି ଆମେ ଭୁବନେଶ୍ୱରରେ DCP ହେବୁ, କିନ୍ତୁ ସେମାନେ ହୋଇପାରୁନାହାନ୍ତି। କିନ୍ତୁ ୟାଙ୍କୁ ସୁଯୋଗ ମିଳିଛି କମିଶନରେଟ୍ ପୋଲିସର ଦୁଇ ଦୁଇଟି ସହରରେ କାମ କରିବାର, କଟକରେ ଆଉ ଭୁବନେଶ୍ୱରରେ। କିନ୍ତୁ ସେ ଭୁବନେଶ୍ୱରରେ DCP ଥାଇ ଯେଉଁ ରେଜିଗ୍ନେସନ୍ ଦେଲେ, ତାକୁ ନେଇ ଏବେ ସମସ୍ତଙ୍କ ମନରେ, ରାଜଧାନୀବାସୀ ଠାରୁ ଆରମ୍ଭ କରି କମିଶନ ପୋଲିସର ଗଣମାଧ୍ୟମରେ ସମସ୍ତଙ୍କର ଚର୍ଚ୍ଚା। ଏଇ ଯେଉଁ ଚର୍ଚ୍ଚା ହେଉଛି, କୁହାଯାଉଛି, ବର୍ତ୍ତମାନ ଯାହା କୁହାଯାଉଛି, ଆମେ ତ ଫ୍ୟାକ୍ଟ ଜାଣିନେ, କୁହାଯାଉଛି ଯେଉଁ ବାଲିଅନ୍ତା ଘଟଣା ଘଟିଲା, ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଯେଉଁ ଘଟିଲା, ଭିଡ଼ ହିଂସା, ସେ ଭିଡ଼ ହିଂସାରେ ଏମିତି ଘଟଣା ଘଟିଲା ଯାହାଦ୍ୱାରା କି ରାଜ୍ୟ ସରକାର ବଦନାମ ହେଲେ। ଏହି ଘଟଣା ଗଣମାଧ୍ୟମ ଏବେ କେବଳ ଓଡ଼ିଶା ଛଡ଼ା ନୁହଁ, ସାରା ଦେଶରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା। କେବଳ ସାରା ଦେଶରେ ନୁହେଁ, ଇଣ୍ଟରନ୍ୟାସନାଲ୍ ମିଡ଼ିଆରେ ବି ଏହି ଘଟଣା ଚର୍ଚ୍ଚା ହେଲା, ଯାହାଦ୍ୱାରା କି ଓଡ଼ିଶା ସରକାରଙ୍କ ଉପରେ ଚାପ ପ୍ରଭାବ ପଡ଼ିଲା ବା ଚାପ ରହିଲା। ସେ ବି ଅଲ୍ଟିମେଟଲି ଯେମିତି ହେଲେ ସରକାରଙ୍କ ଚାପ ରହିଲେ ସେ ଡିଜିଙ୍କୁ ଆନ୍ସରେବଲ୍ କରିବେ। ଡିଜିଙ୍କୁ ନେଇ ଆପଣ ଯଦି ଦେଖିବେ, ଏଇ ଘଟଣାରେ ଗୋଟେ ଦିନ ଛୁଟି ଦିନ ଥିଲା, ସେକେଣ୍ଡ ସଟରଡେ ଥିଲା। CM ଯିଏ ମୋହନ ମାଝୀ, ସେ ନିଜେ ଡିଜିଙ୍କୁ ନେଇ ଆଉ ହେମନ୍ତ ଶର୍ମାଙ୍କୁ ନେଇ ସ୍ୱତନ୍ତ୍ର ଭାବେ ଗୋଟେ ବୈଠକ କରିଥିଲେ ଛୁଟି ଦିନରେ କ'ଣ ହେଇପାରିବ ବୋଲି। ଏଇ ଘଟଣାରେ ସେମାନେ ଯେଉଁ ଜଗମୋହନ ମୀନା ଯିଏ DCP ଅଛନ୍ତି, ତାଙ୍କୁ ବହୁତ ଜୋରରେ ଗାଳି ଦେଇଥିଲେ ବା ତାଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ DGP। ଏହି ଘଟଣା ପରେ ସେ ମାନସିକ ଭାରସାମ୍ୟ ହରାଇ ପାରନ୍ତି ବୋଲି ଆମକୁ ଯାହା ସୂଚନା ଅଛି। ତାପରେ ପରେ ସେହି ଦିନ ମିଟିଂର ସନ୍ଧ୍ୟାବେଳକୁ ହିଁ ଏ ଘଟଣାର ତଦନ୍ତ କରିବା ପାଇଁ କମିଶନରେଟ୍ ପୋଲିସର ହାତରୁ ଭାର କାଢ଼ି ଦିଆଗଲା ଆଉ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ସେହି ଚାପରେ ଥାଇପାରନ୍ତି ବୋଲି କୁହାଯାଉଛି। ତାପରେ ଦ୍ୱିତୀୟ କାରଣ, ମୁଁ ଆଉ ଗୋଟେ ଜିନିଷ ମାର୍କ କରିଛି। ଆପଣ ଦେଖିବେ, ଯେବେଠାରୁ ସେ ଜଏନ୍ କଲେଣି 2025 ମସିହାରୁ, ସେବେଠାରୁ ସେ କୌଣସି ଫିଲ୍ଡକୁ ଯାଆନ୍ତିନି। ଆପଣ ଯଦି ମାର୍କ କରିବେ, କେବଳ ଲୋୟର PMG ଛଡ଼ା ଆପଣ ଯଦି ମାର୍କ କରିବେ, ଭୁବନେଶ୍ୱରରେ ଯେଉଁଭଳି ଘଟଣା ପୂର୍ବ ଯେତେବେଳେ DCP ଥିଲେ, ସେମାନେ ସବୁ ଯାହା ଯାହା ଘଟଣା ଘଟୁଥିଲା, ଆପଣଙ୍କର ହତ୍ୟାକାଣ୍ଡ ହେଉ, ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉ, କେଉଁଠି, ହଁ, ପୁରା ଗ୍ରାଉଣ୍ଡ ଜିରୋକୁ ସେମାନେ ଯାଉଥିଲେ। ଇଭିନ୍ if ଯେଉଁ ରାତିରେ ଯେଉଁ ପେଟ୍ରୋଲିଂ ହଉ, ଚେକିଂ ହେଉଛି ଛକରେ, ସେତେବେଳେ ବି DCP ଆସନ୍ତିନି। କିନ୍ତୁ ଆପଣ ଦେଖିବେ, ବାଲିଅନ୍ତା ଘଟଣାର ପର 3 ଦିନ ପରେ ଯେଉଁ ଶନିବାର ରବିବାର ରାତିରେ ଯେଉଁ ଚେକିଂ ହେଉଛି, DCP ନିଜେ ଆସି ଚେକିଂ କଲେ। ସେତେବେଳେ ବି ମୁଁ ଗୋଟେ କହିଥିଲି ମୋ ସୋସିଆଲ ମିଡ଼ିଆରେ ଯେ DCP Balianta ଘଟଣା ପରେ ଚେତିଲା, DCP ଆସିକରି ନିଜେ ରାସ୍ତାକୁ ଆସିଲେ। ତେଣୁ ତାଙ୍କୁ ଯେଉଁ କାମ କରିବାର ପ୍ରେସର ଦିଆଯାଇଥିବ ବା ଚାପ ଦିଆଯାଇଥିବ, ତାଙ୍କ ଉପରେ ଯେଉଁ କାମ ନ କରିବାର ଦକ୍ଷତା ଉପରେ ତାଙ୍କର ପ୍ରଶ୍ନ ଉଠାଇଥିବ, ସିଏ ସେଥିପାଇଁ ବୋଧହୁଏ ଏ ଇସ୍ତଫା ଦେଇଛନ୍ତି। କିନ୍ତୁ ସେ ଏହାକୁ ମନା କରୁଛନ୍ତି ଯେ ଏହା ମୋର ବ୍ୟକ୍ତିଗତ ଏବଂ ଫ୍ୟାମିଲି ମେମ୍ବର୍ସମାନଙ୍କୁ ନେଇ ଆଲୋଚନା କରିବା ପରେ ମୁଁ ଇସ୍ତଫା ଦେଇଛି, ସରକାର ଏହାକୁ ଗ୍ରହଣ କରିବେ କି ନାହିଁ। ସେ କହୁଛନ୍ତି ଯେ ମୁଁ ଅନୁଗୁଳ ଥିଲା ଟାଇମ୍ରୁ ଏଭଳି ନିଷ୍ପତ୍ତି ନେଇସାରିଛି।
ଆଉ ଗୋଟେ କଥା ହେଉଛି, 37 ବର୍ଷରେ ଯେତିକି ସଫଳତା ପାଇଛନ୍ତି, ଏବେ ସେ ଗଣମାଧ୍ୟମରେ କହୁଛି କି ମୁଁ ଆଉ ପୋଲିସ ଚାକିରି କରିବିନି। ଯିଏ ପୋଲିସ ଚାକିରି କରିବା ପାଇଁ ଶପଥ କରିଥିବ, ପିଲାବେଳୁ କହିଥିବ ମୁଁ ଗୋଟେ ବଡ଼ ଦକ୍ଷ ପୋଲିସ ହେବି, ଦେଶ ସେବା କରିବି, ତା ମନରେ ଏମିତି କାହିଁକି ଗୋଟେ ଖ୍ୟାଲ ଆସିଲା କି ନାଇଁ, ଆଉ ମୁଁ ପୋଲିସ ଚାକିରି କରିବିନି? ଆଉ ଯେଉଁ କହିଲେ କି ବାଲିଅନ୍ତା କେସ୍, ଆମେ ବି ଗଣମାଧ୍ୟମ ଚର୍ଚ୍ଚା ଦେଖୁଛୁ କି ବାଲିଅନ୍ତା କେସ୍କୁ ନେଇକି ମେନ୍ ପଏଣ୍ଟ ରଖାଯାଉଛି କି ସେ ବାଲିଅନ୍ତା କେସ୍କୁ ନେଇକି ତାଙ୍କ ଉପରେ କିଛି ପ୍ରେସର ପଡ଼ୁଛି କି? କାରଣ ଦେଖନ୍ତୁ, ଏଯାଏଁ ଯାହା ବି 20 ଜଣ ଗିରଫ ହେଇଛନ୍ତି, ଆହୁରି ମେନ୍ ଆକ୍ୟୁଜ୍ ସେମାନେ ଗିରଫ ହେଇନାହାନ୍ତି। ତାକୁ ନେଇକି ପ୍ରେସର ପଡ଼ୁଛି ନା ରାଜନୈତିକ ଚାପ ପଡ଼ୁଛି, ଯାହାଫଳରେ ଇଏ ଗୋଟେ ଇମାନଦାର ପୋଲିସ ଅଫିସର କାମ କରିବା ପାଇଁ ତାଙ୍କୁ ଅଟକାଯାଉଛି?
ନା, ବାଲିଅନ୍ତା କେସ୍ଟା ଯେଉଁ ଆପଣ ତ କହିଲେ, ବାଲିଅନ୍ତା କେସ୍ରେ ଆଉ ତାଙ୍କ ଉପରେ ଏବେ ଚାପ ନାହିଁ। ବାଲିଅନ୍ତା କେସ୍ଟା ବର୍ତ୍ତମାନ ରାଜ୍ୟ ସରକାର କ୍ରାଇମ୍ ବ୍ରାଞ୍ଚକୁ ଦେଇଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏମାନେ 9ରୁ 8 ଜଣ ପାଖାପାଖି ବାଲିଅନ୍ତା ଯେଉଁ ସୌମ୍ୟ ଘଟଣାରେ ଆରେଷ୍ଟ କରିଥିଲେ। ଏହା ପରବର୍ତ୍ତୀ ଏବେ ଯାହା ବି ଗିରଫ ହେଉଛନ୍ତି, ସେଟା କ୍ରାଇମ୍ ବ୍ରାଞ୍ଚ। ଏବେ ଆଉ ବାଲିଅନ୍ତା ଚିନ୍ତା ତାଙ୍କ ଉପରେ ନାହିଁ। କିନ୍ତୁ ବାଲିଅନ୍ତା ଘଟଣା ପାଇଁ ଯେଉଁ ଭଳି ଘଟଣା ଘଟିଲା, ବାଲିଅନ୍ତା ଆପଣ ବି ଭଲ ଭାବରେ ଜାଣିଥିବେ, ଯେଉଁଦିନ ବାଲିଅନ୍ତା ଘଟଣା ଘଟିଲା ସେଦିନ ଡିସିପିଙ୍କ ଅଫିସରେ କ୍ରାଇମ୍ ମିଟିଂ ହେଉଥିଲା। ଯେତେବେଳେ କ୍ରାଇମ୍ ମିଟିଂ ହୁଏ, ସେତେବେଳେ ଯେତେବେଳେ ଘଟଣାଟା ଘଟିଲା, ନିଶ୍ଚିତ ଭାବେ ଫୋନ୍ କଲ୍ ଯେ ଅଛନ୍ତି ପୂର୍ବତନ IIC ଯେତେବେଳେ ଅନିଲ ପରିଡ଼ା, ତାଙ୍କ ପାଖକୁ କଲ୍ ଆସିଥିବ। କିନ୍ତୁ ସେ କଲ୍କୁ ସେ ଯେଉଁଭଳି ସେ ତ ନିଜେ ଅଣଦେଖା କରିଥିବେ କିମ୍ବା ସେ ଡିସିପି ଜଗମୋହନ ମୀନା ଥିବେ, ତାଙ୍କୁ ଜଣେଇଥିବେ। ଯଦି ଜଗମୋହନ ମୀନା ତାଙ୍କୁ ଛାଡ଼ି ନଥିବେ, ସେ IIC ଯଦି
ନିଶ୍ଚୟ। ଆଉ ଗୋଟେ କଥା ବି ଏଇଠି କହିବି, ଯେଉଁଟା ପ୍ରଚାର ଆସୁଛି କି ଜଗମୋହନ ମୀନା ଯେଉଁ ସେତିକି ବେଳେ କୁଆଡ଼େ ସେ ଲଞ୍ଚ କରୁଥିଲେ ଡିସିପି ପାଖରେ, ଏଇଟା ମଧ୍ୟ ଚର୍ଚ୍ଚା ହେଉଛି।
ହଁ, ସେଇ କଥା ମୁଁ କହି ଆସୁଥିଲି ଯେ ସେତେବେଳେ ସେ ଯଦି ତାଙ୍କୁ ଛାଡ଼ି ନଥିବେ, ଇଏ ନିଶ୍ଚିତ ଭାବେ କହିଥିବେ, ସାର୍, ଯେ ଏଇଭଳି ଘଟଣା ଆମ ଅଞ୍ଚଳରେ ଘଟିଲାଣି, ମୋତେ ସ୍ପଟକୁ ଯିବାକୁ ପଡ଼ିବ, ନଚେତ୍ କିଛି ଫୋର୍ସ ଦେବାକୁ ଆମକୁ ମୋତେ ଆପଣ ବ୍ୟବସ୍ଥା କରନ୍ତୁ। ଫୋର୍ସ ଆଣିବା ଦାୟିତ୍ୱ ଡିସିପିଙ୍କର, ତେଣୁକରି ମୋତେ ଫୋର୍ସ ଦିଅନ୍ତୁ। ଏଇ ଯେଉଁ ଆପଣ କଥା କହିଲେ, ଯେଉଁ ଲଞ୍ଚ କରିକି ଯାଆନ୍ତୁ ବୋଲି, ସେତେବେଳେ ମୀନା ଯଦି ଏଇ ଘଟଣାକୁ ଗୁରୁତ୍ୱର ସହ ନେଇଥାନ୍ତେ କିମ୍ବା ତାଙ୍କୁ ତୁରନ୍ତ ସେ ଯେ ପୂର୍ବତନ IIC Anil Parida ଥିଲେ, ତାଙ୍କୁ ଯଦି ତୁରନ୍ତ ଘଟଣାସ୍ଥଳକୁ ପଠାଇବା ସହିତ ସେଇଠୁ ଯଦି ଗୋଟେ ଫୋର୍ସ, ପ୍ଲାଟୁନ୍ ଫୋର୍ସ ଯଦି ସେ ପଠାଇ ପାରିଥାନ୍ତେ, ତାହେଲେ ଏ ଯେଉଁ GRP constable ସୌମ୍ୟଙ୍କର ଯେଉଁ ମୃତ୍ୟୁ ଘଟିଲା, ତାହା ବୋଧହୁଏ ହେଇପାରିନଥାନ୍ତା। ଆଉ ଏ ଘଟଣା ପାଇଁ ବି ମଧ୍ୟ DCP ନିଜେ ବଦନାମ ହୋଇପାରିଥାନ୍ତେ। ସେ ଯେଉଁ କିଛି ସମୟ ପାଇଁ ଯେଉଁ କାର୍ଯ୍ୟରେ ଅବହେଳା କଲେ, ଘଟଣାଟାକୁ ଏତେ ସିରିୟସ୍ ନେଲେ ନାହିଁ, ଏଇଥିପାଇଁ ତାଙ୍କ ଉପରେ ଯେଉଁ ସରକାର ବିରକ୍ତ ହେଲେ, DG police ବିରକ୍ତ ହେଲେ, ତେଣୁକରି ତାଙ୍କ ସେ ଗୋଟେ ଚାପରେ ଥିଲେ। ସେ ବୋଧେ ନିଜକୁ ନିଜ ସମୀକ୍ଷା କରୁଛନ୍ତି, ମୁଁ ଦୀର୍ଘ 13 ବର୍ଷ କାଳ ସେ ଏ ସରକାର ପାଇଁ କାମ କଲି, ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କଲି, ଅନୁଗୁଳରେ ଯେଉଁ କୋଲ୍ ମାଇନ୍ସ ମାଫିଆ ଥିଲେ ତାଙ୍କୁ କାମ କଲି, ଗଞ୍ଜାମରେ ଥିଲାବେଳେ ଯେଉଁ ମାଫିଆମାନେ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲି, କିନ୍ତୁ ଏ ଗୋଟିଏ ଘଟଣା ପାଇଁ ମୋତେ ଯେଉଁଭଳି ରାଜ୍ୟ ସରକାର ମୋତେ ବଦନାମ କରିଦେଲେ ବା ମୋ ଉପରେ ଯେଉଁ ସବୁ ଦୋଷ ଲଦିଦେଲେ, ନିଜକୁ ନିଜେ ଗୋଟେ ପଶ୍ଚାତାପ କରିଥାଇପାରନ୍ତି ବା ନିଜକୁ ନିଜେ ଗୋଟେ କୁହାଯାଏ ନା ଯେମିତି ଅଫସୋସ, ମୁଁ ଗୋଟେ ଏତେ କାମ କଲି, ମୋତେ କିଛି ମିଳିଲାନି, ତା ଦ୍ୱାରା ବି ସେ ମାନସିକ ସ୍ଥିତିରେ ଆସିକି ବା ମାନସିକ ଚାପରେ ଆସି ଇସ୍ତଫା ଦେଇ ଦେଇପାରିଥାନ୍ତି।
ଆଉ ଗୋଟେ କଥା ହେଉଛି, IIC ଯେଉଁ ଚାଉଳିଆଗଞ୍ଜ କଥା କୁହାଯାଉଛି, ବିୟୁଟି ମହାନ୍ତି, ଯେଉଁଦିନ ତାଙ୍କର ମୃତ୍ୟୁ ହେଲା, ସେଦିନ କଟକର ଡିସିପି ଆବସେଣ୍ଟ ଥିଲେ, ଛୁଟିରେ ଥିଲେ। ତାପରେ ଭୁବନେଶ୍ୱର ଡିସିପି ଯାଇକି ସେ କେସ୍ଟା ଦେଖାଦେଖି କରୁଥିଲେ। ଲାଗୁଛି କି ତା ଭିତରେ କିଛି ଏପଟ ସେପଟ ହେଇଥିବ କିଛି?
ବର୍ତ୍ତମାନ ଦେଖିବେ ଆପଣ, ଏ 2 ଦିନ ସେଇ ଯେଉଁ ଘଟଣା ଘଟିଲା, ବିୟୁଟି ମହାନ୍ତିଙ୍କର ଯେଉଁ ସୁଇସାଇଡ଼୍, ସେଇ 2 ଦିନ ଘଟଣା ଭିତରେ ମୁଁ କମିଶନରେଟ୍ ପୋଲିସର ମାର୍କ କରିଛି। କାହିଁକି କମିଶନରେଟ୍ ପୋଲିସର କଟକ ଆଉ ଭୁବନେଶ୍ୱର ଭିତରେ ଗୋଟେ ଭାଗ ଭାଗ ସୃଷ୍ଟି ହେଇଯାଇଛି। ଆପଣ ପଚାରିବେ କାହିଁକି? ଆପଣ ଦେଖନ୍ତୁ, ଚୌଦ୍ୱାର ଜେଲ୍ ସେଦିନ ପୋଲିସ କମିଶନର ଗୋଟେ ପ୍ରେସ୍ ମିଟ୍ କଲେ। ପ୍ରେସ୍ ମିଟ୍ରେ କ'ଣ ଥିଲା ନା, ଚୌଦ୍ୱାର ଜେଲ୍ରୁ ଜଣେ କଏଦୀ କି ମୁସଲିମ ଯୁବକ ଜଣକ ଜଣେ ଗ୍ୟାଙ୍ଗ ରେପ୍ କେସ୍ କରି ମର୍ଡ଼ର କରି ସେ ଫେରାର ହେଇଯାଇଥିଲା। 2008-9 ବେଳରୁ ମର୍ଡ଼ର କରି ଫେରାର, 2017 ମସିହାରେ ସେ ଫେରାର ହେଲା। 25 ମସିହାରେ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ ଚୌଦ୍ୱାର ଥାନାରେ ଏଫଆଇଆର୍ ଦେବା ପରେ ଚୌଦ୍ୱାର ଥାନା ପୋଲିସ ତାକୁ ଗିରଫ କରିଥିଲା ଅମୃତସରରୁ। ଏଇ ଘଟଣା ଘଟିଲା। ଏଇ ଘଟଣାଟା ଘଟିଲା ପରେ ଆପଣ ଏହାର ପ୍ରେସମିଟ୍ କିଏ କରିବ? ସିପି କରିବେ, ନହେଲେ କଟକ ଡିସିପି କରିବେ। କଟକ ଡିସିପି ଧରିଛନ୍ତି ସିପିଙ୍କ ନେତୃତ୍ୱରେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏଠି ଭୁବନେଶ୍ୱରରେ ସେ ପ୍ରେସମିଟ୍ ହେଲା ଯେତେବେଳେ କି କଟକ ଡିସିପି ଅନୁପସ୍ଥିତ ଥିଲେ। ଆପଣ କହିପାରନ୍ତି ସେ ଅନୁପସ୍ଥିତ ଥିଲେ ବୋଲି, କିନ୍ତୁ ସେ ଏଠି ଡିସିପି ଜଗମୋହନ ମୀନା ଥିଲେ ଆଉ ସିପି ମହୋଦୟ ଥିଲେ, ଆଡ଼ିସନାଲ୍ ସିପି ନରସିଂହ ଭୋଳ ଥିଲେ। କିନ୍ତୁ ମୁଁ ତା ପରଦିନ ଦେଖିଲା ବେଳକୁ ପେପରରେ ବାହାରିଛି, ସେଠି ଗୋଟେ ପ୍ରେସମିଟ୍ ହେଇଛି। ସେଠି ନିଜେ କଟକ ଡିସିପି ଆଉ ଏସିପି ଯେ ଅରୁଣ ସ୍ୱାଇଁ ଅଛନ୍ତି, ଡିସିପି ଯେଉଁ ଅଛନ୍ତି କଟକର, ସିଏ ଗୋଟେ ପ୍ରେସମିଟ୍ କରିଛନ୍ତି। ତା ମାନେ ଆପଣ ଏଠୁ ଗୋଟେ ସ୍ପଷ୍ଟ ହେଉନାହାନ୍ତି କି, ମାନେ ବିଭାଗଟା ଯେମିତି ଫାଟ ଫାଟ ଭାଗ ଭାଗ ହେଇଯାଇଛି। ଗୋଟିଏ ଘଟଣା ହଁ, ଯେମିତି ଗୋଟିଏ ଘଟଣା, ଗୋଟିଏ ଅପରାଧ, ଗୋଟିଏ ପୋଲିସ ଜୁରିସଡିକ୍ସନ୍, କମିଶନରେଟ୍ ପୋଲିସ ଅଧୀନରେ ଆସୁଛି।
ଦଳରେ ଯେମିତି ମିଟିଂ ହେଉଛି।
ସିପି ଆଉ ଭୁବନେଶ୍ୱର ଡିସିପିକି ନେଇ ଗୋଟେ ପ୍ରେସମିଟ୍ କରୁଛନ୍ତି, କିନ୍ତୁ ନିଜେ ସେଠି ଡିସିପି, କଟକ ଡିସିପି ଏସିପିକି ନେଇ ପ୍ରେସମିଟ୍ କରୁଛନ୍ତି। ଏଠି ଚାଲିଛି କ'ଣ? ଏଇଟା ଗୋଟେ କଥା କହିଲା। ତାପରେ ଆପଣ ଯେଉଁ ବିୟୁଟି ମହାନ୍ତିଙ୍କ କଥା କହିଲେ, ସେ ଅନୁପସ୍ଥିତ ଥିଲେ। ସେ ଅନୁପସ୍ଥିତ ଥିଲେ କି ନଥିଲେ କି ଛୁଟିରେ ଯାଇଥିଲେ, ଆମେ ତ ତାହା ଦେଖିନଥିଲୁ। ସିଏ ଯଦି ଅନୁପସ୍ଥିତ ଥିଲେ, ସେ ତ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ବା ଫେସବୁକ୍ ପେଜ୍ରେ, ଯେଉଁ ସୋସିଆଲ ମିଡ଼ିଆ ପେଜ୍ ଅଛି କମିଶନରେଟ୍ ପୋଲିସର, ନିଶ୍ଚିତ ଭାବେ ଗୋଟେ ଦୁଃଖ ପ୍ରକାଶ କରିଦେଇ ପାରିଥାନ୍ତେ। କିନ୍ତୁ ସେ ଆମେ କାହିଁ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ, କଟକ ପୋଲିସର ଯେଉଁ ଟ୍ୱିଟର ହ୍ୟାଣ୍ଡେଲ ଅଛି ବା କମିଶନରେଟ୍ ପୋଲିସର ଯେଉଁ ଟ୍ୱିଟର ହ୍ୟାଣ୍ଡେଲ ଅଛି ବା ଫେସବୁକ୍ ପେଜ୍ ଅଛି, ସେଥିରେ କୌଣସି କଟକ ପୋଲିସର, କଟକର ଡିସିପି ଯେ ଖିଲାର ଅଛନ୍ତି, ସେ କୌଣସି ଦୁଃଖ ପ୍ରକାଶ କରିନାହାନ୍ତି। ଆପଣ ଏଇ ଗୋଟେ ମାର୍କ କରିବେନି। ଆପଣ ଯେତେବେଳେ ଦେଖିବେ, ଯେତେବେଳେ ବିୟୁଟି ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା, ଫୁଲମାଳ ପିନ୍ଧାଯାଉଥିଲା, କଟକରେ ଆମର ପୋଲିସ ମୁଖ୍ୟାଳୟ, କଟକରେ ପୋଲିସ ମୁଖ୍ୟାଳୟର ଜଣେ ହେଲେ ବି କର୍ମଚାରୀ ବା ବରିଷ୍ଠ ଅଧିକାରୀ ବିୟୁଟି ମହାନ୍ତି ଦେଖିବାକୁ ଯାଇନାହାନ୍ତି। ଏଇଟା ଗୋଟେ ସବୁଠୁ ବଡ଼ କଥା। ଯେତେବେଳେ କି ଏଠାରୁ ସିପି ବର୍ଷାରେ ଓଦା ହେଇକି ଯାଇଥିଲେ, ଏସ୍ ଦେବଦତ୍ତ ସିଂ, ଯେ ସେଠି କଟକ ଡିସିପି ତ ଆସିନଥିଲେ, ଯେଉଁ କଥା କହିଲେ ଭୁବନେଶ୍ୱର ଡିସିପି ଜଗମୋହନ ଜେନା ଯାଇଥିଲେ। କିନ୍ତୁ କଟକ ମୁଖ୍ୟାଳୟ ସେଇଠି ଡିଜି ଠାରୁ ଆରମ୍ଭ କରି ବହୁତ ବଡ଼ ବଡ଼ ଅଫିସର ଅଛନ୍ତି କଟକ ପୋଲିସ ମୁଖ୍ୟାଳୟରେ, ସେମାନେ ଦେଖିବାକୁ କେହି ଆସିନଥିଲେ। ତା ପଛରେ କ'ଣ କାରଣ ଅଛି? କାହିଁକି ସେ ଦେଖିବାକୁ ଆସୁଥିଲେ? ବିୟୁଟି ମହାନ୍ତିଙ୍କୁ ନେଇ କ'ଣ ପୋଲିସ ବିଭାଗରେ କିଛି ବିବାଦ ଅଛି କି? ତା ଏଯାଏ ଗୋଟେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଇଭଳି ଗୋଟେ ମହିଳା ଜଣେ ବଳି ପଡ଼ିଗଲେ ବା ଆତ୍ମହତ୍ୟା କରିଦେଲେ, ସେ କାମର ଚାପ ହେଉ କି ଯାହା ବି ଘଟଣା ହେଉ, ସେଇଥିପାଇଁ ଏଭଳି ଗୋଟେ ଘଟଣା ଘଟିଲା। ଗୋଟେ ପୋଲିସ ମାନେ ବର୍ତ୍ତମାନ କମିଶନରେଟ୍ ପୋଲିସ ଆଉ ଓଡ଼ିଶା ପୋଲିସ ଭିତରେ କିଛି ଗୋଟେ କ'ଣ ଗୋଟେ ମନମାଳିନ୍ୟ ହେଉ କିମ୍ବା ତାଙ୍କ ମନ ଭିତରେ ଗୋଟେ କ'ଣ ଭିତରେ ଭିତରେ ମାନେ ତାଙ୍କର ଇଏ ହେଇଥାଉ, ସେଇ ଘଟଣା ପାଇଁ ବର୍ତ୍ତମାନ ଏଇସବୁ କଥା ବର୍ତ୍ତମାନ ଆସୁଛି।
ଆଚ୍ଛା, ଏ ଯେଉଁ ଏଏସ୍ଆଇ କୁଆଡ଼େ ଯାଉଛି, ସେଥିରେ ଜଣକୁ ତଦନ୍ତ ଘେରକୁ ନିଆଯାଉଛି, ତା ଉପରେ କ'ଣ କହିବେ?
ନା, ଯେଉଁ ବିୟୁଟି ମହାନ୍ତି ଘଟଣାରେ ଜଣେକୁ ଅଟକ ରଖାଯାଇଛି ବୋଲି କୁହାଯାଉଛି। 3 ଦିନ ହେଲାଣି ବୋଲି ତାଙ୍କୁ ଅଟକ, ସେଇ ଘଟଣା ପରଠାରୁ ଜଣକୁ ଅଟକ ରଖାଯାଇଛି। କିନ୍ତୁ ସେ ପୋଲିସ ଅଧିକାରୀ କି ନାହିଁ, ଆମେ ଏହା ଜାଣିନାହୁଁ। ଏହାର ଅନୁସନ୍ଧାନ କରାଯାଉଛି, ମାନେ ସରି, ଏହାର ଶୁଣାଯାଉଛି, ଏଟା ଶୁଣା କଥା।
ଏଏସ୍ଆଇ ବୋଲି ଶୁଣାଯାଉଛି।
ହଁ, ଶୁଣାଯାଉଛି, ଜଣେ ପୋଲିସ ଅଧିକାରୀ ବୋଲି ଶୁଣାଯାଉଛି। କିନ୍ତୁ ଏକଥା ଆମେ ସ୍ପଷ୍ଟ ହେଇନୁ, ପୋଲିସ ମଧ୍ୟ ସ୍ପଷ୍ଟ କରିନି। ଡିସିପି ଏବେ କହିଛନ୍ତି ଯେ ତାଙ୍କର ଲାଷ୍ଟ କଲ୍ ଯାଞ୍ଚ କରାଯିବ, ସେ କାହା କାହା ସହିତ କଥାବାର୍ତ୍ତା ହେଇଥିଲେ। ମୁଁ ଯାହା ଶୁଣିଛି ଯେ ସେ ତାଙ୍କ ସ୍ୱାମୀଙ୍କ ସହିତ, ଯିଏ ମୁମ୍ବାଇରେ ରହୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। 8:30 ବେଳେ ଏସିପିଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ତାହା ସହିତ ସେ ଚାଟିଂ କରିଛନ୍ତି, ତାହାର ମଧ୍ୟ ହ୍ୱାଟ୍ସଆପ୍ ଚାଟିଂ ଯେଉଁ କରିଛନ୍ତି, ତାର ମଧ୍ୟ ଯାଞ୍ଚ କରାଯିବ। ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯିବ। ଏହା ସହିତ ଯେଉଁଦିନ ସେ ଘଟଣା ଘଟିଥିଲା, ଯେତେବେଳେ ସେ ସ୍ଲିପ୍ ଉପରକୁ ରେଷ୍ଟ ରୁମ୍କୁ ଯାଇଥିଲେ, ସେତେବେଳେ ସେ ସମସ୍ତ କର୍ମଚାରୀମାନଙ୍କୁ କହିଯାଇଥିଲେ ଯେ ସମସ୍ତେ କେସ୍ କ୍ଲୋଜ୍ କର, ମୁଁ ଟିକେ ରେଷ୍ଟ ନେଉଛି ଉପରେ। ଅଫିସରମାନଙ୍କୁ ଏଇ କଥା କହିକି ଯାଇଥିଲେ ଯେ ମୋର ଯାହା ଯାହା ସବୁ ଯାହାର କେସ୍ ଅଛି, କେସ୍ କ୍ଲୋଜ୍ କର। ତେଣୁକରି ସେ ଏଇସବୁ ଘଟଣା ପୂର୍ବରୁ ନିଜ ସ୍ତ୍ରୀଙ୍କ ସହିତ କଥା ହେବା, ଏ ସ୍ୱାମୀଙ୍କ ସହିତ କଥା ହେବା, ଏସିପିଙ୍କ ସହିତ କଥା ହେବା, ଆଉ କାହା ସହିତ କଥା ହେବା, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସୁଇସାଇଡ଼୍ କରିବା, ତାହା ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଆଉ ଗୋଟେ କଥା, ଜଣେ ଯଦି ମାନସିକ ଅବସ୍ଥାକୁ ଦେଖିବା, ଜଣଙ୍କର ଗୋଟେ ପୁଅ ଥାଏ, ଜଣଙ୍କର ସିଏ ଜଣେ ବିବାହିତ ମହିଳା, ତାଙ୍କର ଜଣେ ପୁଅ ଅଛି, ସ୍ୱାମୀ ଅଛି। ପୁଅ ଅବଶ୍ୟ ସ୍ୱାମୀ ରହୁଛନ୍ତି ମୁମ୍ବାଇରେ, ଏଠି ପୁଅ ତା ମାମୁଁ ଘରେ ରହୁଛନ୍ତି। କିନ୍ତୁ ଥରେ ଟିକେ ଯଦି ପୁଅ ମାଆକୁ, ଜଣେ ମା ତାର ପୁଅର ମା ମୁହଁକୁ ଚାହିଁଲାନି, ଆତ୍ମହତ୍ୟା କରିଲା, ତାମାନେ ସିଏ ସେତିକି ମାନସିକ ଆଘାତ ପାଇଛି, ମାନସିକ ସ୍ତରରେ ସେମିତି ଭାଙ୍ଗି ପଡ଼ିଛି। ତେଣୁକରି ଏ ମାନସିକ ସ୍ତରରେ ଭାଙ୍ଗିଥିବା ବ୍ୟକ୍ତି ବିଶେଷ କିଏ, ତାଙ୍କୁ ମାନସିକ ଭାବେ ଚାପ ପକାଇଥିବା ବ୍ୟକ୍ତି ବିଶେଷ କିଏ, ଏ ବିଷୟରେ ନିଶ୍ଚିତ ଗୋଟେ ଖୋଳତାଡ଼ ହେବା ଦରକାର, ତଦନ୍ତ ହେବା ଦରକାର ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ଏଇ ଗୋଟିଏ ଘଟଣା ନୁହେଁ। ଯଦି ଆପଣ କାମର ଚାପ ଯଦି କୁହାଯାଉଛି ଯେ ପୋଲିସ ଅଧିକାରୀମାନେ ବହୁତ ସମୟ, କାଲି ଯେଉଁ ପୋଲିସ ଅଫିସର ସଂଘ ଆଉ ଗୋଟେ ଏଇ କଥାକୁ ପୋଲିସ ଅଫିସର ସଂଘର ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ବା ଆତ୍ମହତ୍ୟାକୁ ପୋଲିସ ଅଫିସର ସଂଘ ଯେଉଁ କଥା କହୁଛି, ତାହା ବି ଗୋଟେ ସନ୍ଦେହ ଘେରକୁ ଆସୁଛି। ପୋଲିସ ଅଫିସର ସଂଘ କହୁଛି 30 ଦିନ ଭିତରେ ଏହାର ତଦନ୍ତ ରିପୋର୍ଟ ଦିଅ, ପୋଲିସ କର୍ମଚାରୀ ଚାପରେ ଅଛନ୍ତି କି ନାହିଁ ତାକୁ ତାର ମଧ୍ୟ ତାଙ୍କୁ ଚାପମୁକ୍ତ କରି କାମ କରାଯାଉ, ଏଇ ଘଟଣାର ସଠିକ୍ ତଦନ୍ତ କରାଯାଉ। ପୋଲିସ ଅଫିସର ସଂଘ ହେଉଛି ଯେ ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟରମାନଙ୍କୁ ନେଇଥିବା ସଂଘ। ଏଇ ସଂଘର ଯେଉଁ କର୍ମକର୍ତ୍ତା ସେମାନେ ଜଣେ ଜଣେ ବି ଇନ୍ସପେକ୍ଟର ଆଉ ଡିଏସ୍ପି ର୍ୟାଙ୍କର, ସେମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ପୋଲିସ ଚାପରେ ଅଛି। ଆଉ ଯେଉଁ ପର୍ଟିକୁଲାର ୱାର୍ଡ଼ ଦେଇକି ସେମାନେ ଯେଉଁ କହିଲେ ଯେ ଏଇ ଘଟଣାର ସଠିକ୍ ତଦନ୍ତ ହେଉ, ତାମାନେ କେଉଁଠି ନା କେଉଁଠି ଏଠି ଭୁଲ ତଦନ୍ତ ହେବାର ଆଶଙ୍କା ସଂଘ ପ୍ରକାଶ କରିଛି। ତେଣୁକରି ସେ ଘଟଣାଟି ସେ କହିଛନ୍ତି।
ତଥାପି ଆପଣ କ'ଣ ଭାବୁଛନ୍ତି, ଯେହେତୁ ଯଦି ଏମିତି ଚରମ ପଦକ୍ଷେପ ନେଇଛନ୍ତି, ତାଙ୍କ ଗୋଡ଼ରେ ଦାଗ କେଉଁଠୁ ଆସିଲା?
ସେଇଟା ତ ଗୋଡ଼ରେ ଦାଗ ତାଙ୍କ ଭାଇ, ଏଇଟା ତାଙ୍କ ଭାଇ କହିଛନ୍ତି ଏଇ କଥା ଯେ ଗୋଟେ ସୁଇସାଇଡ଼ର ଟେଣ୍ଡେନ୍ସି ଅଛି। ସୁଇସାଇଡ଼ ଜଣେ କଲା ପରେ ତାଙ୍କ ଜିଭ ପଦାକୁ ବାହାରି ଆସେ, ଆଖି ପଦାକୁ ବାହାରି ଆସେ, ପରିସ୍ରା କରିଦେଇଥାନ୍ତି, ତାପରେ ଝାଡ଼ା ବି କରିଦେଇଥାନ୍ତି। କିନ୍ତୁ ତାଙ୍କ ଭାଇ କହୁଛନ୍ତି, ଆମେ ତ ଦେଖିନୁ, ତାଙ୍କ ଭାଇ ଗଣମାଧ୍ୟମରେ କହୁଛନ୍ତି ଯେ ଏଇ ଘଟଣା ସବୁ ଘଟଣା ଘଟି ତାଙ୍କ ଦେହରେ ଘଟିଛି। ତେଣୁକରି ସେ ତାଙ୍କୁ ଆତ୍ମହତ୍ୟା ସେ କରିନାହାନ୍ତି, ତାଙ୍କୁ ବୋଧହୁଏ କିଏ ମାରିକିରି ଟଙ୍ଗେଇ ଦେଇଛି। କାରଣ ଚାଉଳିଆଗଞ୍ଜ ଥାନା ଗୋଟେ ହେଉଛି ବାଲି ମାଫିଆଙ୍କ ଏରିଆ, ଯେଉଁ ଏରିଆରେ ବାଲି ମାଫିଆଙ୍କ ଅରାଜକତା ଚାଲେ, ମାଫିଆଗିରି ଚାଲେ। କାରଣ ସେଇ ଥାନାର କିଛି ଦିନ ତଳେ 2 ଜଣ ହୋମଗାର୍ଡ଼ଙ୍କ ଉପରେ ବାଲି ମାଫିଆମାନେ ଟ୍ରକ୍ ଚଢ଼େଇ ଦେଇଥିଲେ। ତେଣୁ ବାଲି ମାଫିଆଙ୍କ ଉପରେ ପ୍ରଶ୍ନ ଉଠୁଛି, କିନ୍ତୁ ବାଲି ମାଫିଆଙ୍କ କଥାକୁ ନେଇ ଜଣେ ସେ ପୋଲିସ ଅଧିକାରୀ ବାଲି ମାଫିଆଙ୍କୁ ଭୟ କରୁନଥିବେ। ମୋତେ ଲାଗୁଛି ତାଙ୍କର ବ୍ୟକ୍ତିଗତ କାରଣ, ଯେଉଁଟାକି ମାନେ ତାଙ୍କର କିଛି ଭିତିରି କାରଣ ଅଛି, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ତାପସ ବାବୁ ଆପଣଙ୍କର ମତାମତ ପାଇଁ। ଚାକିରି ହେଉ କି ପାରିବାରିକ ହେଉ, ଯାହା ବି ହେଉ। ଆଉ ଗୋଟେ ପଟେ ବିୟୁଟି ମହାନ୍ତିଙ୍କର ମୃତ୍ୟୁକୁ ନେଇକି ମଧ୍ୟ ଆଲୋଚନା କରୁଥିଲେ। କେମିତି ଲାଗୁଛି ଆପଣ କ'ଣ ଭାବନ୍ତି, କ'ଣ ପାଇଁ ଏମିତି ଘଟଣା ଘଟୁଛି? ଖାସ୍ କରିକି ଜଗମୋହନ ମୀନା, ଆପଣଙ୍କ ମତରେ କ'ଣ, କାହିଁକି ସେ ଇସ୍ତଫା ଦେବାକୁ ବାଧ୍ୟ ହେଉଛନ୍ତି? ଏବଂ ଏପଟେ ବିୟୁଟି ମହାନ୍ତି ସତରେ କ'ଣ ଏମିତି ଚରମ ପଦକ୍ଷେପ ନେଇଛନ୍ତି, ତାଙ୍କ ପଛରେ କିଏ ପ୍ରବର୍ତ୍ତାଇଛି? ନିଶ୍ଚୟ ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ବେଦିନ, ସୂଚନା ଟିଭି।